ଦ୍ୱିତୀୟ ଖବର ରହିଛି ନିହାତି ଭାବରେ ଦୁଃଖଜନକ, କାରଣ ଯେଉଁଭଳି ପରିସ୍ଥିତିରେ ଯେଉଁ ଘଟଣା ଘଟିବାର ନଥିଲା ସେଇ ଘଟଣା ଘଟିଯାଇଛି। ଲୁହରେ ଭିଜିଛି ରାଣାଙ୍କର ଗାଁ, ଶହୀଦ ହୋଇଛନ୍ତି ରାଣା, ଓଡ଼ିଆ ଯବାନ। ଆଉ ସେପଟେ ସିଡିଏସ୍ଙ୍କର ଅନ୍ତିମ ସଂସ୍କାର ଚାଲିଛି ଏବଂ ତାଙ୍କର ଦର୍ଶନ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି ଅନେକ ମାନ୍ୟଗଣ। ତେଣୁ ଏ ପ୍ରସଙ୍ଗରେ ଦେଖିବା ଯେ କିଭଳି ଭାବରେ ସିଡିଏସ୍ ଏବଂ ଅନ୍ୟ ଶହୀଦଙ୍କୁ ଶେଷ ସଲାମ ଦିଆଯାଉଛି, କିଭଳି ଭାବରେ ତାଙ୍କ ଶେଷ ସଲାମ ଦେବା ପାଇଁ ଅନେକ ବରିଷ୍ଠ ନେତାଙ୍କର ସ୍ୱର ଛୁଟୁଛି, ଅନେକ ମାନ୍ୟଗଣ ବ୍ୟକ୍ତିବିଶେଷ ଯାଉଛନ୍ତି, ପହଞ୍ଚୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଆଉ ନାହାନ୍ତି ଆମ ଗହଣରେ ସିଡିଏସ୍, ଏକଥା ଭାବିଲା ବେଳକୁ ସମସ୍ତଙ୍କର ବାକ୍ ରୁଦ୍ଧ ହୋଇଯାଉଛି ବା ମୁହଁରୁ ଶବ୍ଦ ବାହାରୁନି, ଆଖିରୁ ଲୁହ ଝରୁଛି। ୟାକୁ ଦେଖିବା ଏବଂ ଓଡ଼ିଆ ଯବାନ ରାଣା ପ୍ରତାପକୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, କିଭଳି ଭାବରେ ଓଡ଼ିଆ ଯବାନ ରାଣା ପ୍ରତାପକୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ତାଙ୍କ ଗାଁରେ କିଭଳି ଶୋକାକୁଳ ପରିବେଶ ଏବଂ ପୁରା ଓଡ଼ିଶା, ପୁରା ଜନ୍ମମାଟି କିଭଳି କାନ୍ଦୁଛି, ଇଏ ପ୍ରସଙ୍ଗରେ ଚର୍ଚ୍ଚା କରିବା। ପୈତୃକ ଗାଁ କୃଷ୍ଣଚନ୍ଦ୍ରପୁରରେ ଶୋକର ଛାୟା ଖେଳିଯାଇଛି, ଇଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। କିଭଳି ଭାବରେ ପୈତୃକ ଗାଁରେ ପରିବେଶ ରହିଛି ବର୍ତ୍ତମାନ, ଶୋକାକୁଳ ପରିବେଶ ଭିତରେ କିଭଳି ଭାବରେ ରାଣା ପ୍ରତାପକୁ ଅନ୍ତିମ ବିଦାୟ ଦେଉଛନ୍ତି ପରିବାର ଲୋକେ, ତାଙ୍କ ବନ୍ଧୁ ପରିଜନ, ତାଙ୍କ ସାଙ୍ଗସାଥୀ, ପୁରା ଗାଁ କିଭଳି ଭାବରେ ଆଜି ନିଶବ୍ଦ ପାଲଟି ଯାଇଛି, କାହାରି ମୁହଁରେ ଶବ୍ଦ ନାହିଁ। ଓଡ଼ିଶା ରାଣା ପ୍ରତାପ ଆସିବ, ଓଡ଼ିଶା ତାଙ୍କର ପାର୍ଥିବ ଶରୀର ଆସିବ ଏବଂ ଏହାପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏହି ସମ୍ପର୍କରେ ଅପଡେଟ୍ ନେବା। ଇଏ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଜଣକ ପରେ ଜଣେ ବରିଷ୍ଠ ମାନ୍ୟଗଣ ନେତା ବର୍ତ୍ତମାନ ସିଡିଏସ୍ଙ୍କର ଅନ୍ତିମ ସଂସ୍କାର ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି ସିଡିଏସ୍ ଏବଂ ତାଙ୍କ ପତ୍ନୀ ଏବଂ ଅନ୍ୟମାନଙ୍କର, ଅନ୍ୟ ଯେଉଁ 13 ଜଣ ଶହୀଦ ହୋଇଛନ୍ତି ସେମାନଙ୍କର ଶେଷ ଦର୍ଶନ କରୁଛନ୍ତି। କାରଣ ଜଣେ ସାହସୀ ସୈନିକଙ୍କର ମନରେ ସବୁବେଳେ ସେ ଗୋଟିଏ ଇଚ୍ଛା ଥାଏ ଯେ ବର୍ଦ୍ଦି ବା ଯେଉଁ ବର୍ଦ୍ଦି ରହିଛି ସେ ବର୍ଦ୍ଦି ପିନ୍ଧିକି ଦେହତ୍ୟାଗ କରିବା। ଇଏ ସେଇ ଘଟଣା ଘଟିଛି। ଦୈବ ଦୁର୍ବିପାକ ଆମେ କହିପାରିବା ବା ଅନ୍ୟ କୌଣସି କାରଣ କହିପାରିବା, ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଇଏ ତ ଦୈବର ଇଚ୍ଛା ବା ଭଗବାନଙ୍କର ଇଚ୍ଛା ଥିଲା, କିନ୍ତୁ ଇଏ ଯେଉଁ ଦୃଶ୍ୟ ଇଏ ସମସ୍ତଙ୍କ ଭିତରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଦ୍ୱିତୀୟକୃଷ୍ଣ ପହି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଜନ୍ମ ମାଟିକୁ ଫେରିବ ରାଣା ପ୍ରତାପଙ୍କର ପାର୍ଥିବ ଶରୀର, ୟାକୁ ନେଇକି କିଭଳି ଭାବରେ ପରିବେଶ ରହିଛି ତାଙ୍କ ଗାଁରେ। ଦ୍ୱିତୀକୃଷ୍ଣ, ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ, ରାଣା ପ୍ରତାପଙ୍କର ପାର୍ଥିବ ଶରୀର ଜନ୍ମମାଟିକୁ ଫେରିବ, କ'ଣ କେମିତି ବ୍ୟବସ୍ଥା କରାଯାଇଛି, କେତେବେଳେ ରାଣା ପ୍ରତାପଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ ଏବଂ ଜନ୍ମମାଟିରେ କ'ଣ ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ଆମେ କୃଷ୍ଣଚନ୍ଦ୍ରପୁର ଗାଁରେ ଅଛୁ। ଇଏ ବୀରର ମାଟି, ଯେଉଁଠି ତାଙ୍କର ଜନ୍ମ ହେଇଥିଲା ଏବଂ ପଢ଼ାଲେଖା ହୁଏତ ସାଉଥ ବଲଣ୍ଡାରେ ହେଇଥାଇପାରେ, କିନ୍ତୁ ଏଇଠି ତାଙ୍କର ଜନ୍ମ ହେଇଥିଲା ଏବଂ ବଢ଼ିଥିଲେ ସେଇଠି, ବାପାଙ୍କ ଘର ଏଇଠି। ଏବଂ ବର୍ତ୍ତମାନ ଏଇ ଯେଉଁ ସ୍ଥାନ ଆପଣ ଦେଖିପାରୁଛନ୍ତି ମୋ ପଛପଟେ, ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଏମସିଏଲ୍ ସହଯୋଗ ଏବଂ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରାଯାଇଛି, ଯେଉଁଠି ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ତାଙ୍କ ପାର୍ଥିବ ଶରୀର ଆସିବା ପର୍ଯ୍ୟନ୍ତ ଅପେକ୍ଷା ରହିଛି। ଏଠି ଏମସିଏଲ୍ର ତାଙ୍କ ପ୍ରୋଜେକ୍ଟ ଇଞ୍ଜିନିୟର ଅଛନ୍ତି, ତା ସହିତ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ତାଙ୍କ ପାଖରେ କିଛି ଅପଡେଟ୍ ଅଛି, ସେମାନେ ମଧ୍ୟ ଆମକୁ ଜଣାଇବେ। ତାଙ୍କ ଜଣେ ଭାଇ ସମ୍ପର୍କୀୟ ମଧ୍ୟ ଅଛନ୍ତି। ତାଙ୍କ ଖବରକୁ ନେଇକି ଦୁଃଖଦ ଏବଂ ସାରା ଅଞ୍ଚଳରେ ଗୋଟେ ଶୋକାକୁଳମୟ ଗୋଟେ ପରିବେଶ ସୃଷ୍ଟି ହେଇଛି। ବ୍ଲକ ଚେୟାରମ୍ୟାନ୍ ହିସାବରେ ଆଜ୍ଞା କେମିତି ଦେଖୁଛନ୍ତି, ଜଣେ ସୁଯୋଗ୍ୟ ସନ୍ତାନ ଭାରତ ମାଟିର ଏବଂ ଏ ବୀର ମାଟିର ଥିଲେ, କେମିତି କ'ଣ ତାଙ୍କୁ ସମ୍ମାନ ଦିଆଯିବ, ଆପଣ କ'ଣ ପ୍ରସ୍ତୁତି କରୁଛନ୍ତି?
ପ୍ରଥମତଃ ମୁଁ କହିବି ଏଇଟା ତାଳଚେର ପାଇଁ, ତାଳଚେର ନୁହଁ, ସାରା ଭାରତବର୍ଷ ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବ ଅନୁଭବ ଅଛି। ତାଳଚେର ବ୍ଲକର କଣ୍ଢାଳ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ମୌଜାର ଗୋଟେ ଛୋଟିଆ ପଲ୍ଲୀ ମୌଜାର ଏତେ ପୋଷ୍ଟ ଯାଇକି ଥିଲେ। ଏଇଟା ପ୍ରଥମେ ତାଳଚେର ବାସୀ ତରଫରୁ ଏବଂ ବ୍ଲକ ଅଧ୍ୟକ୍ଷ ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛି। କେତେ ବଡ଼ ପୋଷ୍ଟରେ ଏ ଘର ପାଖରେ ଥିଲେ, ଆମେ ଜାଣିପାରିନଥିଲୁ। ଟିଭିରୁ ଦେଖିଲା ପରେ ଯେତେବେଳେ ଜାଣିଲୁ ତାଳଚେର ବ୍ଲକର କଣ୍ଢାଳ ପଞ୍ଚାୟତର ପୁଣି କୃଷ୍ଣଚନ୍ଦ୍ରପୁର ମୌଜାର, ନିଜକୁ ମଧ୍ୟ ଗର୍ବବୋଧ ଅନୁଭବ କଲୁ।
ତ କେମିତି ଏ ଜାଗା ଡେଭଲପ କରାଯିବ, କାରଣ ଏଇଠି ସବ୍ କଲେକ୍ଟର ଜାଗା ବାଛିଛନ୍ତି, ଶେଷକୃତ୍ୟ ସମ୍ପନ୍ନ ହେବ?
ସରକାରୀ ସ୍ତରରେ ସରକାରଙ୍କ ତରଫରୁ କ'ଣ ପାର୍ଥିବ ଶରୀରକୁ ସମ୍ମାନ ଦିଆହେବ, ସେ ଜାଗାଟା ବୋଧେ ସୁଇଟେବଲ୍ ବାଛିଥିବେ। ତାଙ୍କ ଘର ପାଖରେ ଘର, ଏଇଟା ଗୋଟେ ବୀର ମାଟି। ମୁଁ ଯାହା ଦେଖୁଛି ଏ ବୀର ମାଟିର ପିଲା ଯାଇକିନି କେଉଁ ତାମିଲନାଡ଼ୁ ଭଳିଆ ଜାଗାରେ ଯେଉଁ ଭଳିଆ ଘଟଣା ଘଟିଛି, ଶହୀଦ ହେଇଛନ୍ତି। ମୁଁ ବହୁତ ତାଳଚେରବାସୀ ହିସାବରେ ବହୁତ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବା ସହିତ ନିଜକୁ ଗର୍ବ ଅନୁଭବ କରୁଛି।
ନିଶ୍ଚିତ ଭାବରେ, କାରଣ ବ୍ଲକ ଚେୟାରମ୍ୟାନ ହିସାବରେ ମଧ୍ୟ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ସେ ସମ୍ପାଦନ କରିବେ। ଆପଣ ତାଙ୍କର ଦୂର ସମ୍ପର୍କୀୟ ଭାଇ ହେବେ?
ହଁ, ସିଏ ମୋର ଦାଦା ପୁଅ ଭାଇ। ତ ଏମିତି ହେଇକିରି ଯାଇଥିଲା, କିଛି ଦିନ ତଳେ ଆସିଥିଲା, ଆଉ ତାପରେ କହିଲା ଆମେ ଆସିଲେ ପୁଣି କଥାବାର୍ତ୍ତା ହବୁ, ଦେଖା ସାକ୍ଷାତ ହବ ବୋଲି କହିଥିଲା। ତାପରେ ଏମିତି ଯାଇକିରି ଏମିତି ତ ଅବସ୍ଥା ହେଇଛି। ଆଉ କ'ଣ, ଦୁର୍ଘଟଣା ଶୁଣିକିରି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଏବେ ତାର ଶରୀରକୁ ଅପେକ୍ଷାରେ ଅଛୁ। ଆଉ
ଭଲ।
ଆପଣ ଜଣେ ଭଲ ଭାଇଙ୍କୁ ହରାଇଲେ, ଆମେ ତ ସମସ୍ତେ ଜଣେ ସୁଯୋଗ୍ୟ ସନ୍ତାନ ଗୋଟେ ହରାଇଲୁ ଆମେ ବୀରଙ୍କୁ ହରାଇଲୁ।
ଭାଇଙ୍କୁ ହରିଲା ତ ହରେଇଲୁ ନିଶ୍ଚିତ, ଆଉ କ'ଣ କରାଯିବ ଆଜ୍ଞା? ଯାହା ଥିଲା ହେଲେ ବି ତାର ବୋଧେ ଭାଗ୍ୟରେ ଥିଲା ୟା ଦେଶ ପାଇଁ ସେ ଜୀବନ ଦେବ ବୋଲି। ଆଉ ହେଲେ ବି ଦୁଃଖ ନିହାତି ଲାଗିବ ନିଶ୍ଚିତ ତାଙ୍କର, ଯେହେତୁ ସେ ଆମ ଦାଦାଙ୍କର ସେ ଗୋଟେ ପୁଅ। ତେଣୁ ଇଏ ଯାହା ଭାଗ୍ୟରେ
ଶେଷ ଥର ପାଇଁ ଆପଣ କଥାବାର୍ତ୍ତା କେବେ ହେଇଥିଲେ?
ସିଏ ହେଇଯିବ 2.5 ମାସ 3 ମାସ ଖଣ୍ଡେ ହେଇଯିବ। ଆସିଥିଲା, ସମସ୍ତ ସାଙ୍ଗରେ ମିଳିମିଶିକି ଯାଇଥିଲା, ସମସ୍ତଙ୍କୁ କଥା ଦେଇଥିଲା। ତା ପଛରେ ଗୋଟେ ଗ୍ୟାଦରିଂ କରିକି ସମସ୍ତଙ୍କୁ ମାନେ ଖିଆପିଆ କରେଇକିରି ତା ହାତରୁ ସେ ଖର୍ଚ୍ଚ ବାର୍ଚ୍ଚ କରେଇକି ଗୋଟେ କରେଇଥିଲା ସମସ୍ତଙ୍କୁ। ତେଣୁ ଏବେ ଆମେ ଅନୁମାନ କରୁଛୁ ଏଇଟା ବୋଧେ ତାର ଶେଷ ଦେଖା ଥିଲା ବୋଲି ସେ ଏମିତି ଗୋଟେ କରିକି ଗଲା। ଆମେ ଆଜି ଏଇ ମୃତ୍ୟୁ ଖବର ପାଇକିରି ଆମେ ଅନୁମାନ କରୁଛୁ। ତେଣୁ ଯାହା ହେଲା ହେଲା, ଆଉ ଭାଗ୍ୟରେ ଯାହା ଥିଲା ତାର, ଆମେ ଆଉ କ'ଣ କରିପାରିବୁ? ଆମେ ଶୁଣିକିରି କିନ୍ତୁ ବହୁତ ଦୁଃଖ ପ୍ରକାଶ କରୁଛୁ।
ନିଶ୍ଚିତ ଭାବରେ
ଭଗବାନ।
ଆଜ୍ଞା,
କେବଳ ପାର୍ଥିବ ଶରୀରକୁ ଅପେକ୍ଷା ରହିଛି। ଆପଣ ଆଗେ MCL ର ପ୍ରୋଜେକ୍ଟ ଇଞ୍ଜିନିୟର ରହିଛନ୍ତି, କେମିତି ଜୁନିୟର ଇଞ୍ଜିନିୟର ଅଛନ୍ତି, କେମିତି ପ୍ରସ୍ତୁତ କରାଯିବ ଏଇ ଜାଗାକୁ?
ଜୁନିୟର ଇଞ୍ଜିନିୟର ଅଛି। ଆମେ ତ ପ୍ରଥମେ ଜଣେ ଆମର ବୀର ମାଟିର ବୀରପୁତ୍ରକୁ ହରାଇଲୁ, ସେଥିପାଇଁ ଆମେ ବହୁତ ଦୁଃଖିତ। ମୁଁ ତ ନିଜ ଏଇ ପଞ୍ଚାୟତ ଲୋକ, ତେଣୁ ଆମେ MCL ଦେଖନ୍ତୁ, ଆମେ କାଲି ଆମେ ଜଙ୍ଗଲ ସବୁ ସଫା କରିଛୁ, ପ୍ଲସ୍ ଆଜି ମାଟି ଫିଲିଂ କରିନା ତାକୁ ଡଷ୍ଟ ପକେଇକି ଆମେ ଟେଣ୍ଟ ବି କିଛି କରିବୁ। ଯେତେ ଦୂର ଯେତିକି ସହଜ ହେବ, ଯେତିକି ଦୂର ଆମେ ଯାହା ଆମେ ସମସ୍ତେ MCL ଆମେ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବୁ, ଯେତିକି ହେବ ସମସ୍ତ ହେବ ଆମେ ବ୍ୟବସ୍ଥା ସବୁ କରିବୁ।
ନିଶ୍ଚିତ ଭାବେ ବର୍ତ୍ତମାନ ଏଇ ଜାଗା ଆପଣ ଦେଖିପାରୁଥିବେ କି ଏଇ ଜାଗାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ପ୍ରାୟ ଯାହା ଆଶା କରାଯାଉଛି 5ରୁ 10 ହଜାର ସ୍ଥାନୀୟ ଲୋକମାନେ।
ନିଶ୍ଚିନ୍ତ ଭାବରେ ଦ୍ୱିତୀକୃଷ୍ଣ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଇଏ ସେହି ସ୍ଥାନ ଯେଉଁ ସ୍ଥାନରେ ଶେଷକୃତ୍ୟ ସମ୍ପନ୍ନ ହେବ ରାଣା ପ୍ରତାପଙ୍କର, ଏବଂ ରାଣା ପ୍ରତାପଙ୍କର ଶେଷକୃତ୍ୟ ସମ୍ପନ୍ନ ସେଇ ଦୃଶ୍ୟ ଦେଖିବା ପାଇଁ, ଅନ୍ତିମ ବିଦାୟର ଦୃଶ୍ୟ ଦେଖିବା ପାଇଁ ଗାଁ ଲୋକେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ରାଣା ପ୍ରତାପଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ପାଇଁ। ଏପଟେ ପରିବାରରେ ମଧ୍ୟ ରାଣା ପ୍ରତାପଙ୍କର ବାପାଙ୍କ କଥା କୁହନ୍ତୁ, ମାଙ୍କ କଥା କୁହନ୍ତୁ, ତାଙ୍କର ମାନସିକ ସ୍ଥିତି ମଧ୍ୟ ସେତେ ଭଲ ନାହିଁ। ବାପା କାନ୍ଦି ଗଡ଼ି ଯାଉଛନ୍ତି। ଆଉ ଏଭଳି ପରିସ୍ଥିତିରେ ଗୋଟେ ଲୁହ ଶୋକାକୁଳ ପରିବେଶ, ତା ଭିତରେ ରାଣା ପ୍ରତାପକୁ ଅନ୍ତିମ ବିଦାୟ ଦିଆଯିବ। ଏ ପ୍ରସଙ୍ଗରେ ଆଲୋଚନା କରିବା, ଆପଣଙ୍କ ପାଖକୁ ଫେରିବି ଅପଡେଟ୍ ନେବା ପାଇଁ, ଅଧିକ ତଥ୍ୟ ଜାଣିବା ପାଇଁ। ଆମ ସହିତ ନୂଆଦିଲ୍ଲୀରୁ ସବନମ ଯୋଡ଼ି ହୋଇଛନ୍ତି। ସବନମ, ଗୋଟେ ଯବାନଙ୍କର ଶେଷ ଇଚ୍ଛା ଥାଏ ସେ ବର୍ଦ୍ଦିରେ ଦେହତ୍ୟାଗ କରୁ ବା କର୍ତ୍ତବ୍ୟ କରିବା ସମୟରେ ହିଁ ଦେହତ୍ୟାଗ କରୁ, ଇଏ ଗୋଟେ ଯବାନର ଶେଷ ଇଚ୍ଛା, ଆଉ ତାହା ହିଁ ଘଟିଛି ସିଡିଏସ୍ଙ୍କ କ୍ଷେତ୍ରରେ, ରାଣା ପ୍ରତାପଙ୍କ କ୍ଷେତ୍ରରେ, ଅନ୍ୟ ଯବାନଙ୍କ କ୍ଷେତ୍ରରେ। କିଭଳି ଦେଖୁଛନ୍ତି ପରିବେଶ ଆପଣ ନୂଆଦିଲ୍ଲୀରେ, ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ସେଠି କିଏ କିଏ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, କିଏ କିଏ ବରିଷ୍ଠ ଲୋକେ ଦର୍ଶନ କରୁଛନ୍ତି ଏବଂ ସାଧାରଣ ଲୋକେ ଯେଉଁମାନେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ସିଡିଏସ୍ଙ୍କର ଅନ୍ତିମ ଦର୍ଶନ କରିବା ପାଇଁ, ଦେଶର ପ୍ରଥମ ସିଡିଏସ୍ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି, କ'ଣ ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ସେନାରେ ଯେତେବେଳେ ଏମାନେ ଯୋଗ ଦିଅନ୍ତି, ସେତେବେଳେ ସେମାନଙ୍କର ପ୍ରଥମ ପ୍ରେମ କେବଳ ଭାରତ ମାତା ଥାଏ ଏବଂ ତାପରେ ଅନ୍ୟମାନେ ଆସନ୍ତି ଏବଂ ସେମାନଙ୍କର ଗୋଟେ ହିଁ ଇଚ୍ଛା ଥାଏ, ୱାର୍ ରୁମ୍ରେ ୟା ନିଜ ବର୍ଦ୍ଦିରେ ହିଁ ସେମାନେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିବେ। ଠିକ୍ ଏଇ ଦୁର୍ଘଟଣାରେ ସେଇଆ ହିଁ ଦେଖିବାକୁ ମିଳିଛି। କାମରାଜ ମାର୍ଗରେ ଆମେ ବର୍ତ୍ତମାନ ଅଛୁ। ଦେଖିବାକୁ ଚାହିଁବି ପ୍ରଥମେ ଦୃଶ୍ୟ ଆପଣଙ୍କୁ, କାରଣ ସମୟ ପାଖେଇ ଆସିଲାଣି। ବିପିନ ରାୱତ ଏବଂ ତାଙ୍କ ସ୍ତ୍ରୀଙ୍କର ପାର୍ଥିବ ଶରୀର ଆଉ କିଛି ସମୟ ପରେ ଏଠାରୁ ପ୍ରୋସେସନ ଯୋଗେ ବାହାରିବ। ତାର ନେଇକି ସମସ୍ତ ବନ୍ଦୋବସ୍ତ କରାଯାଉଛି ଏବଂ ତିନି ସେନାର ଯେଉଁ ସୈନିକମାନେ ଅଛନ୍ତି, ତିନି ସେନାର ଯବାନମାନେ ଅଛନ୍ତି, ସେମାନେ ଏଠାରେ ଉପସ୍ଥିତ ଅଛନ୍ତି। ଧୀରେ ଧୀରେ ପୁରା ରାସ୍ତାକୁ ଖାଲି କରାଯାଉଛି। ଆପଣ ଦେଖିପାରୁଥିବେ ଗାଡ଼ି ଅଛି, ଗୋଟେ ଗାଡ଼ି ଯିଏକି ଏମାନଙ୍କୁ ନେଇକି ଯିବ ଆଗରେ, ସେଇ ଗାଡ଼ିଟା ଆପଣ ସାମ୍ନାରେ ଦେଖୁଛନ୍ତି। ତା ପଛରେ ଯେଉଁ ଗାଡ଼ିରେ ଶବ ରଖାଯିବ ସେଇ ଗାଡ଼ି ଅଛି। ଦୁଇଟି ଗାଡ଼ି କରାଯାଇଛି ଶବ ରଖିବା ପାଇଁ ଏବଂ ସେଇ ଦୁଇଟି ଗାଡ଼ି ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି, ମିଲିଟାରୀ ଗାଡ଼ି ଯେଉଁମାନଙ୍କୁ କମାଣ୍ଡ କରିକି ନେଇକି ଯିବ। ଏବଂ ପାଖାପାଖି 6ରୁ 7 କିଲୋମିଟରର ଇଏ ରାସ୍ତା ରହିଛି। ଦିଲ୍ଲୀ କ୍ୟାଣ୍ଟରେ ଶେଷକୃତ୍ୟ ସମ୍ପନ୍ନ ହେବ। ପ୍ରଥମେ ରାଜାଜୀ ମାର୍ଗ, ତାପରେ ତିନମୂର୍ତ୍ତି ମାର୍ଗରୁ ଟର୍ନ କରିବ, ଦେନ୍ ପଟେଲ ଚୌକ, ପଟେଲ ଚୌକରୁ ଆପଣଙ୍କର ଧୌଲାକୁଆଁ, ଧୌଲାକୁଆଁରୁ କ୍ୟାଣ୍ଟନମେଣ୍ଟ। ଏଇ ଯେଉଁ ପୁରା ରାସ୍ତା ଅଛି, ଏଇ ରାସ୍ତାରେ ଯିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ହେବାକୁ ପର୍ଯ୍ୟାୟରେ ବସିଛି, କାରଣ ଯେଉଁ 12:30 ପର୍ଯ୍ୟନ୍ତ ହିଁ ସାଧାରଣ ଲୋକମାନଙ୍କର ଦର୍ଶନ ଥିଲା। ତା ପରବର୍ତ୍ତୀ ସମୟରେ ଆର୍ମିର ଅନେକ ଗୁଡ଼ିଏ ପର୍ସନାଲ୍ସ ମାନଙ୍କୁ ଆପଣ ଦେଖୁଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନେ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି ପହଞ୍ଚିଛନ୍ତି ବା ଫେରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଗାଡ଼ି ଗୁଡ଼ିକ ରଖାହେଇଛି, ଯେଉଁ ଗାଡ଼ିରୁ କି ଦୁଇ ଜଣଙ୍କର ପାର୍ଥିବ ଶରୀରକୁ ନେଇକି ଯିବେ ଦିଲ୍ଲୀ କ୍ୟାଣ୍ଟ। ଏଠାରେ କିଛି ଲୋକମାନେ ମଧ୍ୟ ରହିଛନ୍ତି, ଆଲୋଚନା କରିବା ସେମାନଙ୍କ ସହିତ। ସେମାନେ ଯେତେବେଳେ ଏଠି ଠିଆ ହେଇଛନ୍ତି ସମସ୍ତେ, ଏଠାରେ ବିପିନ ରାୱତଙ୍କର ହିଁ ସମସ୍ତ ଯେଉଁ ଅନ୍ୟ ବିଭିନ୍ନ ଜାଗାରୁ ଆସିଛନ୍ତି, ଉତ୍ତରାଖଣ୍ଡରୁ, ଯେହେତୁ ଉତ୍ତରାଖଣ୍ଡ ତାଙ୍କର ଗାଁ, ବିଭିନ୍ନ ସ୍ଥାନରେ ସେମାନେ ଆସିଛନ୍ତି ଏବଂ ଏଠାରେ ଏକତ୍ରିତ ହୋଇଛନ୍ତି। ଏବଂ ପ୍ରିପାରେସନ୍ ଦେଖନ୍ତୁ, ଏଠାରେ ଏୟାରଫୋର୍ସର ଗାଡ଼ି ରହିଛି ଏବଂ ପଛପଟେ ମିଲିଟାରୀ ଗାଡ଼ି, ଯିଏ ତାଙ୍କୁ ପାଇଲଟ ଗାଡ଼ିଟି ନେଇକି ଯିବ ସେମାନେ ରହିଛନ୍ତି। ଏବଂ ଏଠାରେ ଏଭଳି ସାଧାରଣ ଲୋକମାନେ ନିଜର ଯେଉଁ କ୍ଷୋଭ ରହିଛି, ଯେଉଁ ଦୁଃଖ ରହିଛି, ଏଇ ଶୋକରେ ପରିବାର ବର୍ଗଙ୍କ ସହିତ ସାମିଲ ହେବା ପାଇଁ ଏଠାରେ ଆସିକି ପହଞ୍ଚିଛନ୍ତି। ଏମାନେ ଆଲୋଚନା କରିବା ସେମାନଙ୍କ ସହିତ, କ'ଣ ସେମାନେ କହୁଛନ୍ତି, ସେମାନଙ୍କ ମନରେ କ'ଣ କହୁଛନ୍ତି। क्या बोलेंगे सर?
सॉरी,
क्या बोलेंगे आप इस दुखद की घड़ी?
इस।